ବଲାଙ୍ଗୀର ଜିଲ୍ଲା ବିଜେପି ନୂତନ ସଭାପତି ଭାବେ ଶ୍ରୀବତ୍ସ ବେହେରାଙ୍କ ନାମ ଘୋଷଣା କରାଯାଇଛି। ଆଜି ସ୍ଥାନୀୟ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୂତନ ଜିଲ୍ଲା ସଭାପତି ଭାବେ ଶ୍ରୀବତ୍ସ ବେହେରାଙ୍କ ନାମ ଘୋଷଣା କରାଯାଇଛି। ଏହା ବ୍ୟତୀତ ଅନ୍ୟାନ୍ୟ ସାଂଗଠନିକ ମଣ୍ଡଳ କର୍ମକର୍ତ୍ତାମାନଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଓ ଦଳୀୟ ପର୍ଯ୍ୟବେକ୍ଷକ ସୁରେଶ ଶତପଥୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ଅନେକ ଆଗଧାଡ଼ିର ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଥିଲେ।
ସର୍ବପ୍ରଥମ ତ ମୁଇଁ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ କଂଗ୍ରାଚୁଲେସନ୍ସ, ବଧାଇ ଦଉଛି, ଯେହେତୁ ଆମର ନୂଆ ସିଲେକ୍ଟେଡ୍ ଜିଲ୍ଲା ସଭାପତି ବି ଗୋଟେ ଜର୍ଣ୍ଣାଲିଷ୍ଟ ଆଉ he is a very hard working, ପରିଶ୍ରମୀ ଲୋକ। ରିସେଣ୍ଟଲି ଆମର ସାଂଗଠନିକ ଇଲେକ୍ସନରେ ବି ତାଙ୍କର ବହୁତ ଯୋଗଦାନ ରହିଛି। ଇନଫ୍ୟାକ୍ଟ ସେ ଚାର୍ଜରେ ଥିଲେ ଆଉ ନିୟର 3 ଲାକ୍ସ ଆମର ମେମ୍ବରସିପ୍ ବଢ଼ାଇଛନ୍। ଆଗାମୀ ଦିନରେ ବି ଆମେ ସମସ୍ତେ ବସିକରି ପ୍ଲାନ୍ କରମୁ କି କେନ୍ ପ୍ରକାର ଆମକୁ ପଞ୍ଚାୟତ ये ତ୍ରିସ୍ତରୀୟ ନିର୍ବାଚନ ଲଢ଼ବାର ଅଛି, ମ୍ୟୁନିସିପାଲ ନିର୍ବାଚନ ଲଢ଼ବାର ଅଛି। ଆଉ I wish him all success और ତାଙ୍କର ନ୍ୟୁ ଟିମ୍କୁ ବି, ସବୁ ମଣ୍ଡଳ ସଭାପତି ମାନଙ୍କୁ ବହୁତ ବହୁତ ମୋର ବେଷ୍ଟ ୱିଶେସ୍ ଆଉ ମୋର ପୁରା ବିଶ୍ୱାସ ଅଛି କି ସେମାନେ ସକ୍ସେସଫୁଲ ହେବେ।
ଭାରତୀୟ ଜନତା ପାର୍ଟି ଗୋଟେ ଭିନ୍ନ ଧରଣର ପାର୍ଟି। ସାରା ବିଶ୍ୱରେ ଡିଫରେନ୍ସ ଅଫ୍ ପାର୍ଟି ବୋଲିକରି ଆମେ ସବୁବେଳେ ବିବେଚନା କରୁଛୁଁ। ଏଇଟା ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି ଏବଂ ସାରା ବଲାଙ୍ଗୀର ଜିଲ୍ଲାକୁ ସଂଗଠିତ କରି କରି ଆଗାମୀ ଦିନରେ ବିଭିନ୍ନ ନିର୍ବାଚନ ସହିତ ତୃଣମୂଳ ସ୍ତରରୁ ସଂଗଠନ କରବାର ମୋର ପ୍ରମୁଖ ଭୂମିକା ଅଛି। ଏବଂ ମୋର ଯେନ୍ମାନେ ମାର୍ଗଦର୍ଶକ ଅଛନ୍, ମାନନୀୟ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓଜୀ, ମାନନୀୟ ବଲାଙ୍ଗୀରର ପାଟନା ମହାରାଣୀ ପାଞ୍ଚ ଥରର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀ, କଣ୍ଟାବାଞ୍ଜିର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଜୀ, ଲୋଇସିଙ୍ଗାର କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ, ଟିଟଲାଗଡ଼ର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଜୀ ଏବଂ ମୋର ସଙ୍ଗେ ଯେନ୍ମାନେ ମୋତେ ପ୍ରେରଣା ଭାବରେ ସାଜିଛନ୍ ଗୋପାଳଜୀ ପାଣିଗ୍ରାହୀ, ମୋର ପୂର୍ବତନ ସଭାପତି ଶିବାଜୀ ମହାନ୍ତିଙ୍କର ନେତୃତ୍ୱରେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରି ବୁଥର ସଭାପତିକୁ ଆରମ୍ଭ କରି ଆମର ମାର୍ଗଦର୍ଶକ ସହିତ ଏକତ୍ରିତ ଭାବରେ ସବୁ ସାଙ୍ଗଠନିକ ପ୍ରକ୍ରିୟାକୁ ଆଗେ ନେବାର ମୋର ପ୍ରଥମ ଦାୟିତ୍ୱ ଭାବରେ ମୁଁ ନିର୍ବାହ କରିବି ବୋଲି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।